ବଦଳିବ କେନ୍ଦ୍ର କ୍ୟାବିନେଟ୍ ରୂପରେଖ। ଖୁବ୍ ଶୀଘ୍ର ହେବ ମୋଦି ସରକାର ତୃତୀୟ କାର୍ଯ୍ୟକାଳର ପ୍ରଥମ ସମ୍ପ୍ରସାରଣ। ସମ୍ଭାବ୍ୟ କ୍ୟାବିନେଟ୍ ଏକ୍ସପାନ୍ସନ୍ ନେଇ ଦିଲ୍ଲୀ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ। ଆସନ୍ତା କିଛି ଦିନ କିମ୍ବା ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ମନ୍ତ୍ରୀ ପରିଷଦରେ ବ୍ୟାପକ ପରିବର୍ତ୍ତନ କରିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାରଙ୍କ ଚଳିତ କାର୍ଯ୍ୟକାଳର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ଓ ରଣନୀତିକ ସଂଶୋଧନ ଆଧାରରେ ପ୍ରାୟ 25ରୁ 30% ମନ୍ତ୍ରୀଙ୍କୁ ବଦଳାଯିବାର ସମ୍ଭାବନା ରହିଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ମୋଦି 3.0ରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ମଧ୍ୟରେ ନୂଆ ଶକ୍ତି ଭରିବା, ଭଲ କାମ କରୁଥିବା ନେତାଙ୍କୁ ପୁରସ୍କୃତ କରିବା ଏବଂ ପ୍ରଶାସନିକ ସ୍ତରରେ ରହିଯାଇଥିବା ତ୍ରୁଟିକୁ ସୁଧାରିବା। ଜୁନ୍ 9ରେ ମୋଦି ସରକାରର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ଜୁନ୍ 10ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ମଧ୍ୟ କରିଥିଲେ ମୋଦି। ସେତେବେଳେ ଏନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯଦି କ୍ୟାବିନେଟ୍ ସମ୍ପ୍ରସାରଣ ହୁଏ, କ'ଣ ରହିବ ଏହାର ମାନଦଣ୍ଡ? ନିଜ ବିଭାଗରେ ମନ୍ତ୍ରୀଙ୍କ ପ୍ରଦର୍ଶନ ମୁଖ୍ୟତଃ ପ୍ରଥମ ଆଧାର ରହିବ। ଆଗକୁ ଉତ୍ତରପ୍ରଦେଶ, ପଞ୍ଜାବ ଭଳି କିଛି ରାଜ୍ୟରେ ବି ରହିଛି ବିଧାନସଭା ନିର୍ବାଚନ। ତେଣୁ ବିଜେପି ତଥା ଏନ୍ଡିଏ ଅଂଶୀଦାର ଦଳଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା ଉପରେ ଜୋର ଦିଆଯିବ। ତେଣୁ ବିଭିନ୍ନ ରାଜ୍ୟର ପ୍ରତିଭାବାନ ଓ ଯୁବ ନେତାମାନଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ଫଳରେ ସରକାରରେ ଆଞ୍ଚଳିକ ପ୍ରତିନିଧିତ୍ୱ ବୃଦ୍ଧି ପାଇବ। ଯେଉଁ ମନ୍ତ୍ରୀମାନଙ୍କ କାମ ଆଶାନୁରୂପ ହୋଇନାହିଁ, ସେମାନଙ୍କୁ ପଦରୁ ହଟାଇ ସେମାନଙ୍କ ସ୍ଥାନରେ ଅଧିକ ସକ୍ରିୟ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ। କିଛି ଦକ୍ଷ ଏବଂ ଅଭିଜ୍ଞ ମନ୍ତ୍ରୀଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ କିମ୍ବା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ ତ୍ୱରିତ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବା ସମ୍ଭାବନା ରହିଛି। ଆଗକୁ ଥିବା ଅର୍ଥନୈତିକ ସଂସ୍କାର ଏବଂ ଆଞ୍ଚଳିକ ରାଜନୈତିକ ସମୀକରଣକୁ ଆଖିରେ ରଖି ସରକାର ନିଜର ଦକ୍ଷତା ବଢ଼ାଇବା ପାଇଁ ଏଭଳି ଆଗୁଆ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ନିକଟରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ତାଲିକାରୁ କିଛି ବର୍ତ୍ତମାନର ମନ୍ତ୍ରୀ ବାଦ୍ ପଡ଼ିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଭିତ୍ତିଭୂମି, ଅର୍ଥ ଏବଂ ଜନକଲ୍ୟାଣକାରୀ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟଗୁଡ଼ିକର ଦକ୍ଷତା ବୃଦ୍ଧି କରିବା ସହ ଆଞ୍ଚଳିକ ଆଶା ଆକାଂକ୍ଷାକୁ ସନ୍ତୁଳିତ କରିବା ଏହି ଅଦଳ ବଦଳର ମୁଖ୍ୟ ଲକ୍ଷ୍ୟ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ତଥାପି ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ସରକାର ନିରନ୍ତର ସୁଧାର ଏବଂ ପ୍ରଶାସନିକ ଦକ୍ଷତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା ଏହି ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚାକୁ ସ୍ପଷ୍ଟ କରୁଛି। ଏହାଦ୍ୱାରା ଆତ୍ମନିର୍ଭର ଭାରତ, ଆର୍ଥିକ ପ୍ରଗତି ଏବଂ ସମସ୍ତଙ୍କ ବିକାଶ ଭଳି ପ୍ରମୁଖ ଲକ୍ଷ୍ୟଗୁଡ଼ିକୁ ଆହୁରି ଗତି ମିଳିବ ବୋଲି ଆଶା କରାଯାଉଛି। Bureau report, Kalinga TV.